ନମୋ ପଙ୍କଜନାଭାୟ ନମୋ ପଙ୍କଜମାଲିନେ ନମୋ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଘ୍ନୟେ। ହରେ କୃଷ୍ଣା। ଆଜି ଆମେ ଚର୍ଚ୍ଚା କରିବା ଶ୍ରାବଣ ମାସର କୃଷ୍ଣ ପକ୍ଷର ଏକାଦଶୀ ବିଷୟରେ। ଏହି ଏକାଦଶୀକୁ କଣ କୁହନ୍ତି? ଏହି ଏକାଦଶୀ କେବେ ପଡୁଛି? ଏହି ଏକାଦଶୀକୁ ସର୍ବପ୍ରଥମେ କିଏ କରିଥିଲେ? ଏହି ଏକାଦଶୀର ମାହାତ୍ମ୍ୟ କଣ? ଏହି ଏକାଦଶୀର ପାରଣ ସମୟ ବିଷୟରେ ଆଜି ଆମେ ଏହି ଭିଡିଓରେ ଚର୍ଚ୍ଚା କରିବା। ଏହି ଏକାଦଶୀ ଜୁଲାଇ 21 ସୋମବାର ଦିନ ପଡୁଛି ଓ ଏହାର ପାରଣ ଜୁଲାଇ 22 ମଙ୍ଗଳବାର ଦିନ ସକାଳ 5ଟା ବାଜି 18 ମିନିଟରୁ 7ଟା ବାଜି 7 ମିନିଟ ମଧ୍ୟରେ ପଡୁଛି। ଏହି ଏକାଦଶୀକୁ କାମିକା ଏକାଦଶୀ ବୋଲି ମଧ୍ୟ କୁହନ୍ତି। ଏହି ଏକାଦଶୀରେ ଆମେ ଭଗବାନ ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ଦରକାର। ସିଏ ହେଉଛନ୍ତି ଏହି ଏକାଦଶୀର ଆରାଧ୍ୟ ଦେବତା। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ମଞ୍ଜରୀ ବା ତୁଳସୀ ପତ୍ର ନିଶ୍ଚିନ୍ତ ଦେବା କଥା। ଯେମିତି ହେଲେ ବି ଆମକୁ ସେହିଦିନ ଭଗବାନଙ୍କୁ ତୁଳସୀ ପତ୍ର ଅର୍ପଣ କରିବା କଥା। ଥରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରି କହିଲେ, ହେ ଗୋବିନ୍ଦ, ହେ ନାରାୟଣ, ହେ ମଧୁସୂଦନ, ମୁଁ ଆପଣଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଛି। ଦୟାକରି ମତେ ଶ୍ରାବଣ ମାସର କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀ ବିଷୟ ବିସ୍ତାର ପୂର୍ବକ ମତେ ଆପଣ ଏହି ଏକାଦଶୀ ବିଷୟରେ କୁହନ୍ତୁ। ଏହି କଥା ଶୁଣି ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାନ ରାଜା, ତୁମେ ଯେଉଁ ପ୍ରଶ୍ନ ମତେ ପଚାରିଛ, ସେହି ପ୍ରଶ୍ନ ତୁମ ପୂର୍ବରୁ ଭକ୍ତ ପ୍ରବର ନାରଦ କମଳାସନ ବ୍ରହ୍ମାକୁ ପଚାରିଥିଲେ। ସିଏ ବ୍ରହ୍ମା ଏବେ କଣ କହିଥିଲେ ତାହା ମନ ଧ୍ୟାନ ଦେଇକି ଶୁଣ। ଦେବର୍ଷି ନାରଦ ପ୍ରଜାପିତା ବ୍ରହ୍ମାକୁ କହିଲେ, ହେ ପ୍ରଜାପିତା ବ୍ରହ୍ମା, ହେ କମଳାସନ ବ୍ରହ୍ମା, ଶ୍ରାବଣ ମାସର କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ଆସୁଛି? ଏହି ଏକାଦଶୀକୁ କଲେ କଣ ପୂର୍ଣ୍ଣ ଫଳ ଲାଭ ହେବ? ଏହି ଏକାଦଶୀ କଲେ କଣ ମୁଁ ମୁକ୍ତି ପାଇବି? ଏହି ଏକାଦଶୀ କଲେ କଣ ହବ? ଏହି ଏକାଦଶୀ କାହିଁକି କରନ୍ତି? ଏହି ଏକାଦଶୀକୁ ସର୍ବପ୍ରଥମେ କିଏ କରିଥିଲେ? ଏହା ବିଷୟରେ ମତେ ଟିକେ ବିସ୍ତାର ପୂର୍ବକ ବର୍ଣ୍ଣନା କରନ୍ତୁ। ଏହା ଶୁଣିଲେ ମୁଁ କୃତ୍ୟ କୃତ୍ୟ ହେବି। ନାରଦଙ୍କର ଏହି ପ୍ରକାର ବାକ୍ୟ ଶୁଣି ବ୍ରହ୍ମା କହିଲେ, ଶ୍ରାବଣ ମାସର କୃଷ୍ଣ ପକ୍ଷରେ ଆସୁଥିବା ଏକାଦଶୀକୁ କାମିକା ଏକାଦଶୀ ବୋଲି କୁହନ୍ତି। ଏହି ଏକାଦଶୀର ନାମ ସ୍ମରଣ ମାତ୍ରେ ହିଁ କୋଟି କୋଟି ଯଜ୍ଞ କରିବାର ଫଳ ମିଳିଥାଏ। ପୁଣ୍ୟ ଫଳକୁ ଅନୁମାନ କରିବା ବହୁତ କଷ୍ଟ ହୋଇଥାଏ। ଗଙ୍ଗା, ଗୋଦାବରୀ, କୃଷ୍ଣ, କାବେରୀ, ବୃନ୍ଦାବନ, ମଥୁରା, ପୁରୀ, ପୁଷ୍କର, ବଦ୍ରିନାଥ, କେଦାରନାଥ ଆଦି ଯେତେ ସବୁ ତୀର୍ଥ ଅଛନ୍ତି, ତାଙ୍କୁ ଦର୍ଶନ କରିବାର ଫଳ ଏଇ ଗୋଟେ ଏକା ଏକାଦଶୀ କରିଲେ ଆମକୁ ପ୍ରାପ୍ତ ହୋଇଥାଏ। ଏକାଦଶୀ ଦିନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ଶ୍ରୀ ବିଷ୍ଣୁଙ୍କୁ, ମୁରଲୀଧର ଶ୍ରୀକୃଷ୍ଣଙ୍କୁ, ଚକାକ୍ଷୀ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ଦରକାର, କାହିଁକିନା ସିଏ ହେଉଛନ୍ତି ଏହି ଏକାଦଶୀର ଆରାଧ୍ୟ ଦେବତା। ଯିଏ ଏହି ଏକାଦଶୀ ବ୍ରତ ରଖିକି ଭଗବାନ ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ, ଶ୍ରୀ ବିଷ୍ଣୁଙ୍କୁ ପୂଜା କରିଥାଏ, ତାର ପୋଷା ସହିତ ଧେନୁ ମାନେ ଦୁହାଳିଆ ଗାଈ ସହିତ ତାର ବାଛୁରୀକୁ ଦାନ କରିଲେ ଆମକୁ ଯେତିକି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ତାଠାରୁ ଅଧିକ ଫଳ ଆମକୁ ଏହି କାମିକା ଏକାଦଶୀ କରିଲେ ମିଳିଥାଏ। ଯେଉଁମାନେ ଏହି ପାପ ପଙ୍କ ପୂର୍ଣ୍ଣ ସଂସାରରେ ଅଛନ୍ତି, ତାଙ୍କ ଉଦ୍ଧାରର ଏକମାତ୍ର ଉପାୟ ହେଉଛି ଏହି କାମିକା ଏକାଦଶୀ ବ୍ରତ। ଯିଏ ଏହି ଏକାଦଶୀକୁ କରେ, ସେ କେବେ ବି ଯମ ଆଉ ସଂହାରକର୍ତ୍ତା ରୁଦ୍ରଙ୍କର ମୂର୍ତ୍ତିକୁ ଦର୍ଶନ କରେ ନାହିଁ, ମାନେ ତାଙ୍କୁ କେବେ ବି ଦେଖେ ନାହିଁ। ସେ କେବେ ହେଲେ ବି କୌଣସି ଦୁର୍ଦ୍ଦଶାଗ୍ରସ୍ତ ହୁଏ ନାହିଁ, କେବେ ବି କୌଣସି ରୋଗର ଶିକାର ହୁଏ ନାହିଁ, ସବୁବେଳେ ସୁସ୍ଥ ରହିଥାଏ, କୁ ଗମନ କରିନଥାଏ ଅଥବା ଦୁର୍ଦ୍ଦଶାଗ୍ରସ୍ତ ହୋଇନଥାଏ। ଏହି ବ୍ରତର ମହିମା ସ୍ୱୟଂ ଶ୍ରୀ ହରି କହିଛନ୍ତି। ଯିଏ ଏହି ଏକାଦଶୀ ବ୍ରତ ଦିନ ରାତ୍ରି ଜାଗରଣ କରି ଜପ କରିଥାଏ, ସିଏ କେବେ ହେଲେ ବି ଯିଏ କେଶବ ପ୍ରିୟ ତୁଳସୀଙ୍କୁ ନେଇକି ଭଗବାନଙ୍କ ସେବାରେ ଲଗେଇଥାଏ, ସିଏ ପଦ୍ମପତ୍ର ସଦୃଶ କେବେ ବି ଏହି ପାପ କର୍ମରେ ଲିପ୍ତ ହୋଇନଥାଏ।
ଅଥବା ସେ ପୁଣ୍ୟ କର୍ମରେ ହିଁ ଲାଗି ରହିଥାଏ। ଭଗବାନ ତା ପ୍ରତି ସର୍ବଦା ଖୁସି ହୁଅନ୍ତି। ହୀରା ଲୀଳା ମୋତି ମାଣିକରେ ଭଗବାନଙ୍କ ସେବା କରିବାରେ ଯେତିକି ଆମକୁ ଫଳ ମିଳିଥାଏ, ସେତିକି ଖାଲି ଏହି ତୁଳସୀ ଗଛ ବା ତୁଳସୀ ମଞ୍ଜରୀକୁ ନେଇକି ଭଗବାନଙ୍କ ସେବା କରିଲେ ତାଠାରୁ ଅଧିକ ଫଳ ମିଳିଥାଏ। ଭଗବାନ ଆମ ସହିତ ପ୍ରସନ୍ନ ହୁଅନ୍ତି। ଭଗବାନ ତା ପ୍ରତି ବହୁତ ଖୁସି ହୁଅନ୍ତି। ଏହି ଦିନ ଅଧିକରୁ ଅଧିକ ଭଗବତ ଚିନ୍ତନ କରାଯାଏ, ଅଧିକରୁ ଅଧିକ ନାମ ଜପ କରାଯାଏ, ଗୀତା ଭାଗବତ ପଠନ କରାଯାଏ ଓ ଏହି ଦିନ ପରନିନ୍ଦା, ପରଚିନ୍ତନ, ଗାଳିଗୁଲଜ ଏଗୁଡ଼ା ସବୁ ଛାଡ଼ିକି ଦୂରରେ ରଖିକି ଆମକୁ ଏହି ଦିନ ଜପ କରିବା ଉଚିତ, ଭଗବାନଙ୍କ ଚିନ୍ତନ କରିବା ଉଚିତ। ତାହେଲେ ଆମକୁ ଯାଇକି ଏହି ଏକାଦଶୀର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଭଗବାନ ସବୁବେଳେ ଖୁସି ହୋଇଥାନ୍ତି। ଏହି ଦିନ ଭଗବାନଙ୍କୁ ପ୍ରସନ୍ନ କରି ଭକ୍ତି ପଥରେ ଆଗକୁ ବଢିବା ଉଚିତ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଓ ନିଜ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ କିଛି ନିଶ୍ଚୟ ଲେଖିଦେବେ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବୁ। ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ଭକ୍ତି ରିଲେଟେଡ ଭିଡ଼ିଓ ସର୍ବଦା ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିଯିବ। ହରେ କୃଷ୍ଣ, ହରି ବୋଲ।